ତିନି ଦଫା ଦାବି ନେଇ କଟକ ଜିଲ୍ଲା ନିଆଳି ବ୍ଲକରେ କାର୍ଯ୍ୟରତ ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ନିଆଳି ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ ଏହି ଦାବିପତ୍ର ପ୍ରଦାନ କରାଯାଇଛି। ଗତବର୍ଷ ନଭେମ୍ବର 30ରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ସଂଘର ପ୍ରତିନିଧିମାନଙ୍କ ସହ ଆଲୋଚନା କରି ଦାବି ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏହା ମଧ୍ୟରେ 8 ମାସ ବିତି ଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ବର୍ତ୍ତମାନ ସରକାର ପ୍ରାଥମିକ ଶିକ୍ଷକମାନଙ୍କ ସମସ୍ତ ଦାବି ପୂରଣ କରିବାକୁ ସଂଘ ପୁଣି ଥରେ ଦାବି କରିଛି। ଏହା ସହ ଦାବି ପୂରଣ ନହେଲେ ଅଗଷ୍ଟ 16 ତାରିଖରେ ରାଜ୍ୟର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକ ସଂଘ ସାମୂହିକ ଛୁଟିରେ ରହି କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ମୁଁ ତ କାଲି ଜଏନ୍ କରିଛି। ସେମାନେ ସବୁ ଦେଇଛନ୍ତି ଦାବିପତ୍ର ସରକାରଙ୍କୁ ଜଣାଇବା ପାଇଁ। ମୁଁ DO ସାର୍ଙ୍କୁ ଆଉ ଉପର ଯେଉଁ ଆମର ସରକାରଙ୍କୁ ତାଙ୍କୁ ଫରୱାର୍ଡ଼ିଂ କରିକି ଦେବି। ଆଉ ତା ବିଷୟରେ ବି ଟିକେ ଆଉ ଟିକେ ଭଲକି ମାନେ ତାକୁ ଟିକେ ଦେଖିବି ସେ ଜିନିଷ କ'ଣ। ତାକୁ ସାଙ୍ଗେ ସାଙ୍ଗେ ସେ ଦେଇକି ଯାଇଛନ୍ତି। ଆମର ସରକାର ତ ବହୁତ ଆମ ଶିକ୍ଷା ବ୍ୟବସ୍ଥା ଉପରେ ବହୁତ ପ୍ରକାର ସ୍କିମ୍ ବହୁତ ଭଲ ସବୁ ଏବେ ସବୁ କରୁଛନ୍ତି। ଆଉ ଦେଖିବା, ତାଙ୍କ ଦାବିପତ୍ର ଦେବା, ସେ କିଛି ମାନେ ନିଶ୍ଚୟ ବୁଝିବେ ବୋଲି ମୁଁ ଭାବୁଛି।
ମୀନା କୁମାରୀ ପ୍ରଧାନ। ଆମେ ଆଜି ସମସ୍ତେ ଯେତେ ଟିଚର ଭାଇ ଭଉଣୀମାନେ ଆମର ନିଆଳି ବ୍ଲକରେ ଯେତେ ସମସ୍ତେ ଆସିଛୁ ବିଓ ଅଫିସରେ, ଏଠି ବିଓ ମ୍ୟାଡ଼ାମକୁ ଆଜି ଦାବିପତ୍ର ଦେଲୁ। ଆମର ଏତିକି ଦାବି ରହିଛି ଯେ 6ଟା ଇନକ୍ରିମେଣ୍ଟ ଯେଉଁଟା ଥିଲା ସେଇଟା ବି କଲେ ନାହିଁ। ତେଣୁ ଏନ୍ପିଏସ୍ରେ ସେଇଟାକୁ ଉଚ୍ଛେଦ କରିକିରି ଆମକୁ ପୁରୁଣା ପେନ୍ସନ୍ ସେଇଟାକୁ ଯଦି ଲାଗୁ କରିବେ, ସେଥିପାଇଁ ଆମେ ବହୁତ ଖୁସି ହେବୁ। ଏବଂ ଆଜି ପର୍ଯ୍ୟନ୍ତ ହେଲାଣି ଆମର ସରକାର କୌଣସି ଦୁଃଖ ବି ଶୁଣୁନାହାନ୍ତି। ଗୋଟେ ଏତେ ବର୍ଷ ହେଲାଣି ସମସ୍ତଙ୍କର ସେମାନେ ସବୁ କାମ କରୁଛନ୍ତି, କିନ୍ତୁ ଟିଚର ମାନେ ଯେଉଁ ଶିକ୍ଷକ ଯେଉଁ ପିଲାମାନଙ୍କୁ ଗଢ଼ିକିରି ଯିଏ ଆଜିର ମାନେ କୁହନ୍ତି ଆଜିର ଶିଶୁ କାଲିର ଭବିଷ୍ୟତ, ଯେଉଁମାନଙ୍କ ପାଇଁ ଆମେ ଏତେ ପରିଶ୍ରମ କରୁଛୁ, ସେମାନଙ୍କର ଦୁଃଖ ମାନେ ସରକାରଙ୍କ ପାଖରେ ପହଞ୍ଚି ପାରୁନାହିଁ।
ମୁଁ ଦେବବ୍ରତ ସାହୁ, ସଭାପତି, ଜିଲ୍ଲା ପରିଷଦ ସଂଘ ନିଆଳି।
ଆପଣଙ୍କର ମୁଖ୍ୟ ଦାବି କ'ଣ ରହିଛି?
ଦାବି ହେଉଛି, ପ୍ରତ୍ୟେକ ସରକାରଙ୍କର ଗୋଟେ ଥାଏ ହେଉଛି ଦାବି ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସୁରକ୍ଷା। କିନ୍ତୁ ନିଜର ପ୍ରାଇମେରୀ ଯେଉଁ ଜିନିଷ, ଯେଉଁମାନେ ପିଲାଙ୍କୁ ପିଲାଦିନଠୁ ମଣିଷ କରିବେ ଅଷ୍ଟମ ଶ୍ରେଣୀ ଯାଏଁ, 14 ବର୍ଷ ଯାଏଁ, ଯେଉଁଟା ହେଉଛି ମୌଳିକ ଅଧିକାର ପ୍ରତ୍ୟେକ ମାନବର, ସେ ତାଙ୍କୁ ଯିଏ ଗଢ଼ିବ ତାଙ୍କ ପ୍ରତି ବୈମାତୃକ ଭାବ ହେଉଛି ଏ ସରକାରର। ନଭେମ୍ବର ମାସରୁ ପ୍ରତିଶ୍ରୁତି ଦେଇ ଦେଇ ଆଜି ଯାଏ ଗଲା। ପ୍ରତ୍ୟେକ ବର୍ଗର ଶିକ୍ଷକମାନଙ୍କୁ ସେମାନେ ଅଲଗା ଅଲଗା କରି ରଖିଥିଲେ, ଶିକ୍ଷା ସହାୟକ, ଜିଲ୍ଲା ପରିଷଦ teacher, primary teacher, UP teacher. ଆଜି ଶିକ୍ଷକ ସମାଜ ବୁଝିପାରିଛି ଯେ ଆମେ ଯେହେତୁ ୟୁନାଇଟେଡ଼ ନ ହେଉଛୁ, ତେଣୁ ଆମମାନଙ୍କୁ ଏଇଭଳି ଭାବରେ ସରକାର ହଇରାଣ କରୁଛନ୍ତି।
ମୁଁ ସଞ୍ଜୟ କୁମାର ପ୍ରଧାନ, ନିଖିଳ ଓଡ଼ିଶା ନିମ୍ନ ମାଧ୍ୟମିକ ଶିକ୍ଷକ ସଂଘ କଟକ ଜିଲ୍ଲାର ସମ୍ପାଦକ। ଆଜି ଯେଉଁ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛୁ, ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରିବା ପାଇଁ। ମାତ୍ର ଏହା ଗୋଟେ ନିର୍ଦ୍ଦିଷ୍ଟ ବର୍ଗର ଶିକ୍ଷକମାନଙ୍କର ଉଚ୍ଛେଦ କଲା, କିନ୍ତୁ ଏଲିମେଣ୍ଟାରୀ ସ୍ତରରେ କାମ କରୁଥିବା କୌଣସି ଶିକ୍ଷକଙ୍କର ଏଇ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କରାଗଲା ନାହିଁ। ତେଣୁ ତାପରେ ଯେଉଁ ପୁରୁଣା ପେନ୍ସନ୍, ନୂତନ ପେନ୍ସନ୍ ନିୟମ ରଦ୍ଦ କରି ପୁରୁଣା ପେନ୍ସନ୍ ଲାଗୁ କରିବା ଏବଂ ଏ ଠିକା ଶ୍ରମିକ ପ୍ରଥାକୁ ଉଚ୍ଛେଦ ପ୍ରାଇମେରୀ ସ୍ତରରୁ କରିବା, କାରଣ ପ୍ରାଥମିକ ଶିକ୍ଷା ଶିକ୍ଷାର ମୂଳଦୁଆ। ଏଇ ମୂଳଦୁଆର ଯେଉଁମାନେ କର୍ଣ୍ଣଧାର, ସେଇମାନଙ୍କ ପାଇଁ ସରକାରଙ୍କର ଇଏ ଗୋଟାଏ ପ୍ରତାରଣାପୂର୍ଣ୍ଣ କଥା ହେଇଛି।
ଆଜି ଆମେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ମାନନୀୟ ବିଓଙ୍କ ମାଧ୍ୟମରେ ଏହି ଦାବି ଜଣାଉଛୁ କି ସରକାରଙ୍କର ଯେଉଁ ଠିକା ନିଯୁକ୍ତି ପ୍ରକ୍ରିୟା ଥିଲା, ସରକାରୀ ସ୍ତରରେ ସରକାର ଏଇଭଳି ଗୋଟିଏ କୁତ୍ସିତ ବ୍ୟବସ୍ଥାକୁ ଅପସାରଣ କରିଛନ୍ତି। ବଡ଼ ଦୁଃଖର କଥା, 2001 ମସିହାରୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଏଇ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ବ୍ୟବସ୍ଥା ଥିଲେ ମଧ୍ୟ ପ୍ରାଥମିକ ଶିକ୍ଷା ଶିକ୍ଷକମାନଙ୍କୁ ସେଥିରୁ ବଞ୍ଚିତ କରାଯାଇଛି। ନିଯୁକ୍ତି ସେଇ ପୂର୍ବବତ ଚାଲୁ ରହୁଛି, ଯାହାଫଳରେ ପ୍ରାଥମିକ ଶିକ୍ଷକମାନେ ଘୋର ଆର୍ଥିକ ଦୁର୍ଗତିରେ ପଡ଼ୁଛନ୍ତି। ଆମେ ଆଜି ଦାବି କରୁଛୁ ଯେ ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ନିଯୁକ୍ତି ଠାରୁ ତାଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରି ତାଙ୍କର ଚାକିରି କାଳକୁ ଯଦି ଗଣତି କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଖୁସି ହେବୁ।
ନିଆଳିରୁ ସନ୍ତୋଷ କୁମାର ବାରିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।